ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଲଗୋ ଓଡ଼ିଆ ଷ୍ଟଡି ଚ୍ୟାନେଲକୁ। ତ ସବୁଦିନ ପରେ ଆଜି ମଧ୍ୟ ଆପଣମାନଙ୍କୁ କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରିବ ରେଗୁଲାର ହାଇସ୍କୁଲ ଟିଚର ପାଇଁ। ତ ଆଜିର ଭିଡ଼ିଓଟି ହେଉଛି ICC Under 19 Women's T20 World Cup 2023। ତ ଆଜିର ଭିଡ଼ିଓଟି ହେଉଛି ICC Under 19 Women's T20 World Cup 2023ର। ତ ଏଇଟା ଆପଣମାନଙ୍କର ଫିଜିକାଲ୍ ଏଜୁକେସନ୍ର ଅଫିସିଏଟିଂ ଆଣ୍ଡ କୋଚିଂରେ ଆସିବ। ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ଯାହାକି ଏଇଟା କରେଣ୍ଟ ଆଫେୟାରରେ ଆସିଛି। ତ ଏଇଟା ହେଉଛି ସ୍ପୋର୍ଟସ୍ କରେଣ୍ଟ ଆଫେୟାର। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, who has won the first ICC Under 19 Women's T20 World Cup 2023? ତ ଏଠିରେ ଆପଣଙ୍କୁ କହିଛି କି ପ୍ରଥମ ICC ଅଣ୍ଡର 19 ମହିଳା T20 ବିଶ୍ୱକପ୍ 2023 କିଏ ଜିତିଛି? ତ ୟାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଇଣ୍ଡିଆ। ତ ଏଇଟା ଇଣ୍ଡିଆ ୱିନ୍ କରିଛି first ICC Under 19 Women's T20 World Cup 2023ର। ତ ଏଇଟା ଆପଣମାନେ ମନେ ରଖନ୍ତୁ, 2023ର first ICC Under 19 Women's T20 World Cup କିଏ ଜିତିଛି? ଇଣ୍ଡିଆ ଜିତିଛି। Option C is right answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ ଅଛି, 2 ନମ୍ବର କ୍ୱେଶ୍ଚିନ୍ ଅଛି, which country has hosted the first ICC Under 19 Women's T20 World Cup 2023? ତ ଏଠିରେ ଆପଣମାନଙ୍କୁ କହିଛି କେଉଁ ଦେଶ ପ୍ରଥମ ICC ଅଣ୍ଡର 19 ମହିଳା T20 ବିଶ୍ୱକପ୍ 2023 ଆୟୋଜନ କରିଛି? ତ ଏଇଟା କେଉଁ କଣ୍ଟ୍ରିଟା ହୋଷ୍ଟେଡ୍ କରିଛି? ତ first ICC Under 19 Women T20 World Cup 2023ର। ତ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ସାଉଥ କୋରିଆ। ତ ସାଉଥ କୋରିଆ ଏଇଟା ଫାଷ୍ଟ ହୋଷ୍ଟେଡ୍ କରିଥିଲା, ଯେଉଁଟାକି ଫାଷ୍ଟ ଆମର ICC Under 19 Women's T20 World Cup। ତ ଏଇଟା କେଉଁ ଷ୍ଟାଡ଼ିୟମରେ ହେଇଥିଲା? ଏଇଟା ହେଉଛି ସେନୱାଜ କ୍ରିକେଟ ଷ୍ଟାଡ଼ିୟମ। ସେନୱାଜ କ୍ରିକେଟ ଷ୍ଟାଡ଼ିୟମରେ ଏଇଟା ହେଇଥିଲା। ଆଉ ଏଇଟା ଏ ଯେଉଁ ଷ୍ଟାଡ଼ିୟମଟା କେଉଁଠି ଅଛି? ସେନୱାଜ କ୍ରିକେଟ ଷ୍ଟାଡ଼ିୟମ, ଏଇଟା ସାଉଥ ଆଫ୍ରିକାରେ ଅଛି। ତ option D is right answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ 3 ନମ୍ବର କ୍ୱେଶ୍ଚିନ୍ ଅଛି, which edition of the ICC Under 19 Women's T20 World Cup is held in 2023? ତ ଏଠାରେ କହିଛି 2023ରେ ICC ଅଣ୍ଡର 19 ମହିଳା T20 ବିଶ୍ୱକପ୍ରେ କେତେ ଏଡିସନ୍ ଅନୁଷ୍ଠିତ ହେଲା? ତ କେତେ ଏଡିସନ୍ ଏଇଟା? ଏଇଟା ହେଉଛି ଫାଷ୍ଟ ଏଡିସନ୍, ଫାଷ୍ଟ ଏଡିସନ୍। ତ option D is correct answer. ତ ଏଇଟା ଆପଣମାନେ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି। ଏଇଟା ହେଉଛି ICC Under 19 Women's T20 World Cup held in 2023 edition। ଏଇଟା କେତେ ଏଡିସନ୍ଟା? ଏଇଟା ହେଉଛି ଫାଷ୍ଟ ଏଡିସନ୍। ତ option D is right answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 4 ନମ୍ବର କ୍ୱେଶ୍ଚିନ୍ ଅଛି, which country has been the runners up in the ICC Under 19 Women's T20 World Cup 2023? କେଉଁ ଦଳ ICC ଅଣ୍ଡର 19 ମହିଳା T20 ବିଶ୍ୱକପ୍ 2023ରେ ରନର୍ସ ଅପ୍ ହୋଇଛି? ତ କେଉଁ କଣ୍ଟ୍ରିଟା ରନର୍ସ ଅପ୍ ହେଇଛି ଯେଉଁ ଆମର Under 19 Women's T20 World କପ୍ରେ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଇଂଲଣ୍ଡ। ଇଂଲଣ୍ଡ ହେଉଛି ରନର୍ସ ଅପ୍। ଏଇଟା ଆପଣ ମନେ ରଖନ୍ତୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ ଅଛି, who has won the Player of the Tournament title in the ICC Under 19 Women's T20 World Cup 2023? ICC Under 19 ମହିଳା T20 ବିଶ୍ୱକପ୍ 2023ର ଟୁର୍ଣ୍ଣାମେଣ୍ଟ ଖେଳାଳି କିଏ ଜିତିଛନ୍ତି? ଯେଉଁ ଟାଇଟେଲ୍ ଅଛି Under 19 Women's T20 World Cup ଟାଇଟେଲ୍ଟା ଅଛି, ସେଇଟା କେଉଁ ପ୍ଲେୟରଟା ଓନ୍ କରିଛନ୍ତି? କେଉଁ ପ୍ଲେୟରଟା ଓନ୍ କରିଛନ୍ତି ସେଇ ଟାଇଟେଲ୍ଟି? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଗ୍ରିସ୍ ସର୍ଭେନ୍। ତ ଗ୍ରିସ୍ ସର୍ଭେନ୍ ହେଇଯିବ ୟାର right answer. Option B is correct answer. ତ ଏଇ ଗ୍ରିସ୍ ସର୍ଭେନ୍ଟା ଏଇଟା କେଉଁ ଦେଶର ପ୍ଲେୟର? ତ ଏଇଟା ହେଉଛନ୍ତି ଇଂଲଣ୍ଡ। ଇଂଲଣ୍ଡର ଏଇଟା ହେଉଛନ୍ତି ପ୍ଲେୟର। ତ option B is right answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 6 ନମ୍ବର କ୍ୱେଶ୍ଚିନ୍ ଅଛି, which player has scored the most run in the ICC Under 19 Women's T20 World Cup 2023? କେଉଁ ଖେଳାଳି ICC ଅଣ୍ଡର 19 ମହିଳା T20 ବିଶ୍ୱକପ୍ 2023ରେ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି?
ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଯଦି ଆପଣମାନଙ୍କୁ ଏହି କଣ୍ଟେଣ୍ଟଟି ଭଲ ଲାଗୁଛି, ଆମ କଣ୍ଟେଣ୍ଟଟି। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଜଏନ୍ ହେଇପାରିବେ। ତ ଏଠିରେ କହିଛି ଆପଣମାନଙ୍କୁ 6 ନମ୍ବର କୋଶ୍ଚିନ୍ଟି, କେଉଁ ଖେଳାଳି ICC ଅଣ୍ଡର 19 ମହିଳା ଟି20 ବିଶ୍ୱକପ୍ 2023 ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି? ତ କେଉଁ ଖେଳାଳି ଅଧିକ ରନ୍ ସ୍କୋର କରିଥିଲେ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଶ୍ୱେତା ସେରାବତ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଶ୍ୱେତା ସେରାବତ। ତ ଶ୍ୱେତା ସେରାବତ କେଉଁ କଣ୍ଟ୍ରିର? ଇଣ୍ଡିଆ। ତ ଶ୍ୱେତା ସେରାବତ ହେଉଛନ୍ତି ଇଣ୍ଡିଆର, ଯିଏକି ହାଏଷ୍ଟ ସ୍କୋର କରିଥିଲେ। ଆଉ କେତେ ରନ୍ ସ୍କୋର କରିଥିଲେ? ଟୋଟାଲ ରନ୍ କରିଥିଲେ 297 ରନ୍ କରିଥିଲେ। ତ option A is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 7 ନମ୍ବର କ୍ୱେଶ୍ଚିନ୍ ଅଛି, which player has taken the most wicket in the ICC Under 19 Women's T20 World Cup 2023? ICC Under 19 ମହିଳା ଟି20 ବିଶ୍ୱକପ୍ 2023ରେ କେଉଁ ଖେଳାଳି ସର୍ବାଧିକ ୱିକେଟ୍ ନେଇଛନ୍ତି? ତ ଏଠିରେ ଆପଣଙ୍କୁ କହିଛି କି ସବୁଠାରୁ ଅଧିକ ୱିକେଟ୍ କିଏ ନେଇଛନ୍ତି, କେଉଁ ଖେଳାଳିଟି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ମ୍ୟାଜି କ୍ଲାର୍କ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଆଉ ସେ କେତେ ୱିକେଟ୍ ନେଇଥିଲେ? ଟୋଟାଲ୍ 12ଟି ୱିକେଟ୍ ନେଇଥିଲେ ଏଇ ମ୍ୟାଚ୍ରେ। ତ option D is right answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 8 ନମ୍ବର କ୍ୱେଶ୍ଚିନ୍ ଅଛି, in which year the second edition of ICC Under 19 Women's World Cup will be held? କେଉଁ ବର୍ଷରେ ICC ଅଣ୍ଡର 19 ମହିଳା ଟି20 ବିଶ୍ୱକପ୍ ଦ୍ୱିତୀୟ ଏଡିସନ୍ ଅନୁଷ୍ଠିତ ହେବ? ତ ସେକେଣ୍ଡ ଟାଇମ୍ କେଉଁ ବର୍ଷ ହେବ? ତ ଆପଣମାନଙ୍କୁ କହିଛି କ୍ୱେଶ୍ଚିନ୍ରେ। ତ ଫାର୍ଷ୍ଟ ଅଛି 2024, 2024ରେ ତ ହେବ ନାହିଁ, 2027, 2025, 2026। ତ ସେକେଣ୍ଡ ଟାଇମ୍ ଆମର ICC Under 19 Women's World Cup କେଉଁ ବର୍ଷରେ ହେବ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, 2025। ତ ସେକେଣ୍ଡ ଟାଇମ୍ 2025ରେ ହେବ ICC Under 19 Women's World Cup। ତ ଏଇଟା 2025ରେ ହେବ। ଆଉ ଏଇ ଯେଉଁ ୱାର୍ଲଡ଼ କପ୍ଟା ଅଛି ଓମେନ୍ସ ମାନଙ୍କର, ICC Under 19 World Cup, ଏଇଟା 2 ବର୍ଷରେ ଥରେ ହେଇଥାଏ, 2 ଇୟର୍ରେ ଥରେ ହେଇଥାଏ। ଏଇଟା 2023ରେ ହେଇଛି, 2023ରେ ହେଇଛି। ଦେନ୍ ଏଇଟା 2025ରେ ହେବ, 2 ବର୍ଷରେ ଥରେ ହୋଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ ଅଛି, where will the ICC Under 19 Women's T20 World Cup 2025 be held? ତ ଏଠିରେ କହୁଛି ICC ଅଣ୍ଡର 19 ମହିଳା ଟି20 ବିଶ୍ୱକପ୍ 2025ରେ କେଉଁଠାରେ ଅନୁଷ୍ଠିତ ହେବ? ତ ଏଇଟା 2025ରେ ଆପଣମାନେ ଜାଣିଲେ କି 2 ବର୍ଷରେ ଥରେ ହେବ ICC Under 19 Women's T20 World Cup। ତ 2025ରେ କେଉଁଠାରେ ହେବ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ସି ହେବ right answer, both A and B, Malaysia and Thailand. ତ ଏଇ ଦୁଇ ଜାଗାରେ ହେବ ICC Under 19 Women's T20 World Cup। ତ option C is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ଅଛି, when and how long has the ICC Under 19 Women T20 World Cup 2023 been organized? ତ ଏଠିରେ କହିଛି ICC Under 19 Women's T20 World Cup 2023 କେବେ ଏବଂ କେତେ ଦିନ ଆୟୋଜିତ ହୋଇଛି? ତ ରାଇଟ୍ ଆନ୍ସର୍ ଗୋଟେ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଜାନୁଆରୀ 14ରୁ 29 ଜୁନ୍। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଜାନୁଆରୀ 14ରୁ ଷ୍ଟାର୍ଟ ଆଉ 29 ଜୁନରେ ଏଣ୍ଡ ହେବ। ତ option A is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 11 ନମ୍ବର କ୍ୱେଶ୍ଚିନ୍ ଅଛି, how many matches have been played in the ICC Under 19 Women T20 World Cup 2023? ICC Under 19 Women's T20 World Cup 2023ରେ କେତେ ମ୍ୟାଚ୍ ଖେଳାଯାଇଛି? ତ ଏଇ ଯେଉଁ ମ୍ୟାଚ୍ ହେଇଥିଲା ଆମର ଟି20 ୱାର୍ଲଡ଼ କପ୍ଟା ଓମେନ୍ସ ମାନଙ୍କର, Under 19 Women's T20 World Cup, ଏଇ ମ୍ୟାଚ୍ରେ କେତୋଟି ମ୍ୟାଚ୍ ଖେଳାଯାଇଛି ଏଇ ଟୁର୍ଣ୍ଣାମେଣ୍ଟରେ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, 41 ମ୍ୟାଚ୍। ତ option D is correct answer, 41ଟା match ଖେଳା ହେଇଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଆଉ ଅଦର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଦେଖିବା, ଯେଉଁଟାକି ମେନ୍ସ ODI 2022 title World Cup, ସେଇଟା ମଧ୍ୟ ଆମେ କିଛି କଭର୍ କରିନେବା। ତ 12 ନମ୍ବର କ୍ୱେଶ୍ଚିନ୍ ଅଛି, who has won the ICC Under 19 Men ODI World Cup 2022 title? ICC Under 19 Men's ODI World Cup 2022 title କିଏ ଜିତିଛି? ତ କିଏ ଜିତିଛି ଏଇ ଟାଇଟେଲଟି, 2022ର ମେନ୍ସ ଅଣ୍ଡର 19 ଟାଇଟେଲଟି? ତ ରାଇଟ୍ ଆନ୍ସର୍ ହେବ option number C, India. India won କରିଛି ICC Under 19 Men ODI World Cup 2022 title। ତ option C is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 13 ନମ୍ବର କ୍ୱେଶ୍ଚିନ୍ ଅଛି, where was the ICC Under 19 Men ODI World Cup 2022 held? ICC Under 19 Men ODI World Cup 2022 କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଏଠିରେ କହିଛି କି ଆମର ଯେଉଁ ICC Under 19 Men ପୁରୁଷମାନଙ୍କର ODI world cup 2022ରେ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ୱେଷ୍ଟଇଣ୍ଡିଜ୍। ୱେଷ୍ଟଇଣ୍ଡିଜ୍ରେ ହେଇଥିଲା ଆମର ODI world cup 2022 under 19 mens. ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 14 ନମ୍ବର କ୍ୱେଶ୍ଚିନ୍ ଅଛି, which edition was held in ICC Under 19 Men ODI World Cup 2022? ICC Under 19 ପୁରୁଷମାନଙ୍କର ODI world cup 2022ରେ କେଉଁ ସଂସ୍କରଣ ଅନୁଷ୍ଠିତ ହୋଇଥିଲା? ତ କେତେତମ ସଂସ୍କରଣ ଅନୁଷ୍ଠିତ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, 14। 14ତମ ହେଇଥିଲା, 14, 14 ଏଡ଼ିସନ୍ ହେଇଥିଲା ଖେଳ। ତ option C is right answer. Then ICC related ମଧ୍ୟ ଆମେ କିଛି ଜାଣିବା, କିଛି କୋଶ୍ଚିନ୍ ମଧ୍ୟ ଆମେ ଆଜି ଡିସ୍କସ୍ କରିନେବା। ତ 15 ନମ୍ବର କ୍ୱେଶ୍ଚିନ୍ ଅଛି, which organization host the ICC Under 19 Women T20 World Cup? ତ ଏଇଟା କହିଛି ଆପଣମାନଙ୍କୁ କି କେଉଁ ସଂସ୍ଥା ICC Under 19 Women's T20 World Cup ଆୟୋଜନ କରେ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ICC। ତ ICC କରିଥାଏ Under 19 Women's T20 World Cup। ତ option B is correct answer. ତ ଆଇସିସିର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍। ଆଇସିସିର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 16 ନମ୍ବର କ୍ୱେଶ୍ଚିନ୍ ଅଛି, when was the International Cricket Council established? ତ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍ କେବେ ପ୍ରତିଷ୍ଠା ହେଇଥିଲା? ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍ କେବେ ପ୍ରତିଷ୍ଠା ହେଇଥିଲା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେଇଯିବ right answer, 15 June 1909। Option B is correct answer, 15 June 1909। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ ଅଛି, where is the headquarter of International Cricket Council? ତ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍ର ହେଡ଼କ୍ୱାର୍ଟର କେଉଁଠି ଅଛି, କେଉଁଠାରେ ଅବସ୍ଥିତ ଅଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ଦୁବାଇ। ଦୁବାଇରେ ଅଛି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍ର ହେଡ଼କ୍ୱାର୍ଟର, ଦୁବାଇ, UAEରେ ଅଛି। ତ option C is right answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 18 ନମ୍ବର କ୍ୱେଶ୍ଚିନ୍ ଅଛି, who is the present CEO of International Cricket Council? International Cricket councillor ବର୍ତ୍ତମାନ CEO କିଏ? ତ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍ର CEO କିଏ ଅଛନ୍ତି ପ୍ରେଜେଣ୍ଟ ଏବେ ବର୍ତ୍ତମାନରେ? ତ ୟାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଜିଓ ଆଲାର୍ଡାଇସ୍ ହେଇଯିବ right answer. Option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 19 ନମ୍ବର କ୍ୱେଶ୍ଚିନ୍ ଅଛି, which organization regulated cricket in India? ତ ଏଇଟା BCCI related ମଧ୍ୟ ଆମେ ଜାଣିବା। ବିସିସିଆଇର ଫୁଲ୍ ଫର୍ମ ହେଉଛି Board of Control for Cricket Council in India. ତ BCCI କେଉଁ ସଂସ୍ଥା ଭାରତରେ କ୍ରିକେଟ ନିୟନ୍ତ୍ରଣ କରେ? ତ ଏଇଟା ହେବ BCCI। Option A ହେଇଯିବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 20 ନମ୍ବର କ୍ୱେଶ୍ଚିନ୍ ଅଛି, where is the headquarter of Board of Control for Cricket in India located? ଭାରତରେ କ୍ରିକେଟ ପାଇଁ ନିୟନ୍ତ୍ରଣ ବୋର୍ଡ଼ ମୁଖ୍ୟାଳୟ କେଉଁଠାରେ ଅଛି? ତ ଏଇଟା ବିସିସିଆଇର ଆମର ହେଡ଼କ୍ୱାର୍ଟର କେଉଁଠି ଅଛି? ଏଇଟା ଅଛି ମୁମ୍ବାଇରେ ଅଛି। ତ ଅପସନ୍ ବି ହେଇଯିବ ୟାର ରାଇଟ୍ ଆନ୍ସର୍, ମୁମ୍ବାଇରେ ଅଛି ବିସିସିଆଇର ହେଡ଼କ୍ୱାର୍ଟର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 21 ନମ୍ବର କ୍ୱେଶ୍ଚିନ୍ ଅଛି, when was the Board of Control for Cricket in India established? ତ BCCI କେବେ ପ୍ରତିଷ୍ଠା ହେଲା? Board of Control for Cricket in India କେବେ ପ୍ରତିଷ୍ଠା ହେଲା? ତ କେବେ ହେଇଥିଲା BCCI? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଡିସେମ୍ବର 1928। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଡିସେମ୍ବର 1928ରେ BCCI ପ୍ରତିଷ୍ଠା ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 22 ନମ୍ବର କ୍ୱେଶ୍ଚିନ୍ ଅଛି, who is the present president of Board of Control for Cricket in India? Board of Control for Cricket in ଇଣ୍ଡିଆର ବର୍ତ୍ତମାନ ସଭାପତି କିଏ? BCCIର ସଭାପତି କିଏ ଅଛନ୍ତି ବର୍ତ୍ତମାନ ପ୍ରେଜେଣ୍ଟରେ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ରଜର ବିନି। ରଜର ବିନି ହେଇଯିବ ୟାର ରାଇଟ୍ ଆନ୍ସର୍। ତ ଏଇ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣମାନେ ମନେ ରଖନ୍ତୁ। ତ ଏ ଥିଲା କିଛି କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଉ ଏଇ PDFଟା ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ସେଠୁ ଜଏନ୍ ହେଇକି ଏ PDF ମଧ୍ୟ ଆପଣମାନେ ପାଇପାରିବେ। तो मिलते हैं नेक्स्ट वीडियो में, तब तक के लिए।